ବ୍ୟକ୍ତି ଜୀବନରେ ଏତେ ତ୍ରସ୍ତ ହୋଇଯାଇଥିଲା ଯେ ସେ ଆତ୍ମହତ୍ୟା କରିବାକୁ ଚିନ୍ତା କଲା। ଏମିତି ଚିନ୍ତା କରି ନଦୀ ଉପରେ ଥିବା ଗୋଟିଏ ପୋଲ ଉପରକୁ ଚଢ଼ିଗଲା। ସେ ନିଜର ପରିବାର ଲୋକଙ୍କୁ ମନେ ପକାଇ ମନେ ମନେ କ୍ଷମା ମାଗିଲା ଓ ହଠାତ୍ କିନା ସେଇ ନଈ ଭିତରକୁ ଡେଇଁ ପଡ଼ିଲା। ଦୂରରୁ ଥାଇ ଏସବୁ ଜଣେ ସନ୍ନ୍ୟାସୀ ଦେଖୁଥିଲେ, ସେଇ ବ୍ୟକ୍ତିଟିକୁ ଲକ୍ଷ୍ୟ କରୁଥିଲେ। ଲୋକଟିକୁ ଡେଇଁବାର ଦେଖି ସନ୍ନ୍ୟାସୀ ଜଣକ ଦୌଡ଼ି ଦୌଡ଼ି ଆସିଲେ। ସନ୍ନ୍ୟାସୀଙ୍କୁ ପହଁରା ଆସୁଥିବାରୁ ସେ ନଈକୁ ଡେଇଁ ପଡ଼ିଲେ, ଲୋକଟିକୁ ବଞ୍ଚାଇଲେ ଆଉ ପାଖରେ ଥିବା ନିଜର କୁଟୀରକୁ ନେଇଗଲେ। ସେଠାରେ ସେବା ଶୁଶ୍ରୂଷା କରିବାରୁ ଲୋକଟି ଧୀରେ ଧୀରେ ଆଖି ଖୋଲିଲା। ସାଧୁ ଜଣକ ଲୋକଟିକୁ ପଚାରିଲେ, ଆରେ ତୁମେ ଆତ୍ମହତ୍ୟା କ'ଣ ପାଇଁ କରିବାକୁ ଯାଉଥିଲ? ଲୋକଟି କହିଲା, ମୋ ଜୀବନରେ ବହୁତ ଅସୁବିଧା ଚାଲିଛି। ଆଜି ପର୍ଯ୍ୟନ୍ତ କାହାକୁ ବି ଖୁସିରେ ରଖିପାରିଲି ନାହିଁ। ସ୍ତ୍ରୀକୁ ଭଲ ଜିନିଷଟେ ଦେଇପାରିଲି ନା ପିଲାମାନଙ୍କ ଇଚ୍ଛା ପୂରଣ କରିପାରିଲି। ନିଜ ପାଇଁ ବି କିଛି କରିନାହିଁ ନା ନିଜ ବାପା ମାଆଙ୍କ ପାଇଁ କିଛି କଲି। ଏମିତି ଜୀବନ ରହିକି ବା କ'ଣ ଲାଭ? ସେଥିପାଇଁ ଆତ୍ମହତ୍ୟା କରୁଥିଲି। ସନ୍ନ୍ୟାସୀ ଜଣକ କହିଲେ, ମୋ ପାଖରେ ତୁମର ସବୁ ସମସ୍ୟାର ସମାଧାନ ଅଛି। ଏଇଟା ଗୋଟେ ଯାଦୁ କଳସ। ଲୋକଟି କହିଲା, ଆରେ ଯାଦୁ କଳସ ଏଟା କେମିତି? ଏଟା ତ ନର୍ମାଲ କଳସ ଭଳି ଦେଖାଯାଉଛି। ସାଧୁ ଜଣକ କହିଲେ, ହଁ, କଳସଟି ନର୍ମାଲ ଭଳି ଦେଖାଯାଉଛି ସତ, କିନ୍ତୁ ତୁମେ କଳସ ମୁହଁରେ ନିଜ ମୁହଁ ରଖି ଯାହା ନିଜର ଇଚ୍ଛା କହିବ ସେ ନିଶ୍ଚୟ ପୂରଣ କରିଦେବ। ତୁମେ ଚାହିଁବ ତ ମୁଁ ତୁମକୁ ଏହି ଯାଦୁ କଳସଟିକୁ ଦେଇଦେବି। ହଁ, କିନ୍ତୁ ମୋର ସର୍ତ୍ତ ଅଛି। ତୁମକୁ ମୋର 2 ବର୍ଷ ସେବା କରିବାକୁ ପଡ଼ିବ। ଆଉ ତୁମେ ଯଦି ଚାହିଁବ ମୁଁ ତୁମକୁ ଏହି କଳସ ବନେଇବାର ବିଧି ବତେଇଦେବି, କିନ୍ତୁ ତୁମକୁ ମୋର 5 ବର୍ଷ ସେବା କରିବାକୁ ପଡ଼ିବ। ହଁ, ଗୋଟେ କଥା ମନେ ରଖିଥିବ, ଏହି କଳସଟି ଯଦି ଥରେ ଭାଙ୍ଗିଲା ତେବେ ସେ ଯାହା ତୁମର ଇଚ୍ଛା ପୂରଣ କରିଥିବ ସବୁ ଉଭାନ ହୋଇଯିବ। ଲୋକଟି କିଛି ସମୟ ଚିନ୍ତା କରି କହିଲା, ଗୁରୁଜୀ, ମୁଁ 2 ବର୍ଷ ଆପଣଙ୍କ ସେବା କରିବି। ଆପଣ ମୋତେ ଯାଦୁ କଳସଟିକୁ ଦେଇଦେବେ। ମୁଁ ତାକୁ ସାରା ଜୀବନ ଅମୂଲ୍ୟ ସମ୍ପଦ ଭଳି ସାଇତି ରଖିବି। ସନ୍ନ୍ୟାସୀ କହିଲେ, ଠିକ୍ ଅଛି। ଲୋକଟି ସନ୍ନ୍ୟାସୀଙ୍କର ମନ ଦେଇ 2 ବର୍ଷ ସେବା କଲା। ତେଣୁ ସନ୍ନ୍ୟାସୀ ନିଜ କଥା ରଖି ଲୋକଟିକୁ ଯାଦୁ କଳସ ଦେଇ ଚାଲିଗଲେ। ଏବେ ଲୋକଟି କଳସ ମୁହଁରେ ମୁହଁ ରଖି କହିଲା, ମୋତେ ବହୁତ ପଇସା ଦରକାର। କଳସଟି ଲୋକଟିକୁ ବହୁତ ପଇସା ଦେଲା। ଏବେ ଲୋକଟି ପଇସାରୁ ନିଜର ଭଲ ଘର, ଗାଡ଼ି, ନୂଆ ଡ୍ରେସ୍, ଖାଦ୍ୟ ସବୁ କିଣିଲା। ଆଉ ଲୋକଟିର ଜୀବନରେ ଖାଲି ଖୁସି ହିଁ ଖୁସି ଭରିଗଲା। ଯେତେବେଳେ ଜୀବନରେ ଖାଲି ସୁଖ ଥାଏ, ବିନା ପରିଶ୍ରମ କରି ଯଦି ପଇସା ମିଳୁଥିବ, ତାହେଲେ ମଣିଷ ବିଳାସ ବ୍ୟସନରେ ମନ ଦେବ ଆଉ କିଛି ଖରାପ ଲକ୍ଷଣ ମଧ୍ୟ ତା ଦେହରେ ଆସିଯିବ। ସେମିତି ଲୋକଟି ଦେହରେ କିଛି ଖରାପ ଗୁଣ ଆସିଲା। ଲୋକଟି ନିଶାସକ୍ତ ହୋଇ ମଦ୍ୟପାନ କଲା। ଦିନେ ନିଶାସକ୍ତ ଥିବା ସମୟରେ ଅଜାଣତରେ ଲୋକଟି କଳସୀକୁ ଭାଙ୍ଗିଦେଲା। ଯେତେବେଳେ କଳସଟି ଭାଙ୍ଗିଗଲା, ଲୋକଟିର ନିଶା ଛାଡ଼ିଗଲା ଆଉ ସେ କଳସ ଦ୍ୱାରା ପାଇଥିବା ଧନ ସମ୍ପଦ ସବୁ ଉଭାନ ହୋଇଗଲା। ଲୋକଟି ଏବେ ବହୁତ ଅଫସୋସ କଲା। ସେ ଚିନ୍ତା କଲା, ଆରେ ଯଦି ମୁଁ 2 ବର୍ଷ ଛାଡ଼ି 5 ବର୍ଷ ସନ୍ନ୍ୟାସୀଙ୍କ ସେବା କରିଥାନ୍ତି, ତେବେ ଆଜି ମୁଁ କଳସ ବନେଇବାର ବିଧି ଜାଣିଥାନ୍ତି ଆଉ କଳସଟିକୁ ଭାଙ୍ଗିଗଲା ପରେ ବି ବନେଇ ପାରିଥାନ୍ତି। ହେଲେ ଲୋକଟି ନିଜର ଧୈର୍ଯ୍ୟ ରଖିପାରିଲା ନାହିଁ। ତେଣୁ ସେ ପରମାନେଣ୍ଟ ସଲ୍ୟୁସନ୍ ଛାଡ଼ି ସର୍ଟକଟ୍ ଉପରେ ନିର୍ଭର କଲା। ତେଣୁ ଅସୁବିଧାରେ ପଡ଼ିଲା। ଏଥିରୁ ଏହି ଶିକ୍ଷା ମିଳିଲା ଯେ ଜୀବନରେ ଧୈର୍ଯ୍ୟ ଧରି ପରମାନେଣ୍ଟ ଲକ୍ଷ୍ୟ ଉପରେ ନିର୍ଭର ହେବା ଯଥାର୍ଥ, କିନ୍ତୁ ସର୍ଟକଟ୍ ଉପରେ ନୁହଁ।